ନମସ୍କାର, ପଞ୍ଚାୟତ ବ୍ୟାଟଲକୁ ସ୍ୱାଗତ। ଯାଜପୁର ନ୍ୟୁଜ୍ ପହଞ୍ଚିଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀର 11 ନମ୍ବର ଜିଲ୍ଲା ପରିଷଦରେ ଏବଂ ଏହି ଜିଲ୍ଲା ପରିଷଦର ଯେ ବିଜୁ ଜନତା ଦଳ ପ୍ରାର୍ଥୀ ହେଇଛନ୍ତି ସୁଧାଂଶୁ ଭୂଷଣ ସାହୁ, ଆମ ପାଖରେ ସେ ଆଜି ଅଛନ୍ତି। କ'ଣ ରହିଛି ତାଙ୍କର ନିର୍ବାଚନୀ ଖସଡ଼ା, କିଭଳି ଭାବରେ ସେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସେ ରଣନୀତି ପ୍ରସ୍ତୁତ କରିଛନ୍ତି, ଏ ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୁଧାଂଶୁ ବାବୁ। ସ୍ୱାଗତ କରୁଛି ଯାଜପୁର ନ୍ୟୁଜ୍କୁ।
ନମସ୍କାର।
11 ନମ୍ବରର ଜିଲ୍ଲା ପରିଷଦ ଭାବରେ ଆପଣ ପ୍ରତିଦ୍ୱନ୍ଦିତା କରୁଛନ୍ତି। ନିର୍ବାଚନର ନାମାଙ୍କନ ପତ୍ର ସରିଯାଇଛି, ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଆସିନି। କାହିଁକି ଜିଲ୍ଲା ପରିଷଦରେ ପ୍ରାର୍ଥୀ ହେବା ପାଇଁ ମନ ବଳେଇଲେ?
ଜିଲ୍ଲା ପରିଷଦରେ ଏଇଥିପାଇଁ ପ୍ରାର୍ଥୀ ହେବାକୁ ମନ ବଳେଇଲି, ପଞ୍ଚାୟତରେ ଆଗରୁ ମିସେସ୍ ସରପଞ୍ଚ ଥିଲେ, ପଞ୍ଚାୟତବାସୀଙ୍କର ବହୁତ ସେବା କରିଛି। ଆମ 11 ନମ୍ବର ଜୋନରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତ ରାୟ ମହୋଦୟ ଯେଉଁ ଦାୟିତ୍ୱ ଦେଇଛନ୍ତି ବିଜୁ ଜନତା ଦଳର କାର୍ଯ୍ୟଧାରା କରିବା ପାଇଁ, ନଅ ପଞ୍ଚାୟତଙ୍କ ବୁଲିକି ସବୁ କାମ କରିଛି। ବିଧାୟକ ସେହେତୁ ସେଇଥିପାଇଁ ନଅ ପଞ୍ଚାୟତର ସେବା କରିବା ପାଇଁ
ଆପଣଙ୍କ ଉପରେ ଦାୟିତ୍ୱ ଦେଇଛନ୍ତି। ଏଇ ନଅ ପଞ୍ଚାୟତ ଏକଦା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଥିଲା, ପରବର୍ତ୍ତୀ ସମୟରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ସାମିଲ ହେଲା। ଦିବଙ୍ଗତ ନେତା କଳ୍ପତରୁ ଦାସଙ୍କର ସମୟରେ ସେଠି ବହୁତ କାମ ହେଇଛି। ଆଜି ବି ମଧ୍ୟ ଲୋକ ସେଇ ସମୟକୁ ମନେ ପକାଉଛନ୍ତି। ଭାବୁନାହାନ୍ତି ସେଇ ବିକାଶ ଆପଣଙ୍କୁ ଏଇ ନିର୍ବାଚନରେ ବିଜୟୀ ହେବାର ଅନେକ ସାହାଯ୍ୟ କରିବ?
ନିଶ୍ଚିତ ନିଶ୍ଚିତ ସାହାଯ୍ୟ କରିବ। ଆପଣ ଦେଖିବେ, 9 ମସିହା ପୂର୍ବରୁ ପ୍ରାୟ ଆମ 11 ନମ୍ବର ଜୋନ୍ ସବୁବେଳେ ବିଜୁ ଜନତା ଦଳର ପ୍ରାର୍ଥୀ ଜିତି ଆସିଛନ୍ତି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେଉଁଦିନ ଠାରୁ ହେଲାଣି। ନଅ ନିର୍ବାଚନ ମଣ୍ଡଳୀ 9 ମସିହା ପୂର୍ବରୁ ଆମେ ଯେତେବେଳେ ପରେ ଯେତେବେଳେ ଆମେ ମିଶିଲୁ ଧର୍ମଶାଳାରେ ବହୁତ ବିକାଶମୂଳକ କାର୍ଯ୍ୟ ହେଇଛି। ସହରାଞ୍ଚଳର ରାସ୍ତା ଯାହା ହେଇଛି, ଗ୍ରାମାଞ୍ଚଳରେ ଦେଖିଲା ଆପଣ ତା ଚାହିଁ ଆହୁରି ଡେଭଲପ୍ ହେଇଛି। ତେଣୁ ସେଇ ବିକାଶ ଧାରାକୁ ଆଗକୁ ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରା ଚାଲିଛି, ତାପରେ ଆମ ବିଧାୟକ, ପ୍ରିୟ ବିଧାୟକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତ ରାୟ ମହୋଦୟଙ୍କର ଯେଉଁ ବିକାଶ ଧାରା ଉଦ୍ୟମ ଚାଲିଛି, ସେ ସବୁ ସଫଳତା କରିବା ପାଇଁ, ସଫଳତାର ଶୀର୍ଷରେ ପହଞ୍ଚାଇବା ପାଇଁ ଆମ ଜୋନରେ ପ୍ଲସ୍ ଧର୍ମଶାଳାରେ ମଧ୍ୟ ସବୁଠି ସଫଳତାର ଶୀର୍ଷରେ ପହଞ୍ଚାଇବା ପାଇଁ, ଲୋକମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ପ୍ରୟାସ ଜାରି ରଖିବା।
ଆମେ ଯଦି ବିଗତ 20 ବର୍ଷର ଇତିହାସକୁ ଦେଖିବା, ଯାଜପୁର ଜିଲ୍ଲାରେ ଧର୍ମଶାଳା ଗୋଟେ ବିକାଶର ଗୋଟେ ନୂଆ ନମୁନା ତିଆରି କରିଛି, ଗୋଟେ ରୋଲ ମଡେଲ ହେଇଛି। ଖାଲି ଯାଜପୁର ନୁହଁ, ସାରା ଓଡ଼ିଶାରେ ମଧ୍ୟ ଚର୍ଚ୍ଚା ହେଉଛି। ବିଶେଷ କରିକି ସ୍ୱର୍ଗତ କଳ୍ପତରୁ ଦାସଙ୍କ ପରେ ତାଙ୍କ ପୁଅ ପ୍ରଣବ ବଳବନ୍ତରାୟଙ୍କ ସମୟରେ ଗୋଟେ ବିକାଶର ଧାରା ଚାଲିଛି ଏବଂ ସେଇ ଧାରାରେ ଆକର୍ଷିତ ହେଇକି ବର୍ତ୍ତମାନ ଅନେକ ଯୁବକ ଯୁବତୀ ଉଚ୍ଚ ଶିକ୍ଷିତ ରାଜନୀତିରେ ସାମିଲ ହେଇଛନ୍ତି। ଏଥରକ ଯଦି ଆମେ ଦେଖିବା, ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜିଲ୍ଲା ପରିଷଦରେ ନୂଆ ନୂଆ ସବୁ ଯୁବକ ପ୍ରାର୍ଥୀ ଆସିଛନ୍ତି। ଇଏ କେମିତି, ଆପଣ ଆକୁ କେମିତି ଦେଖୁଛନ୍ତି?
ଆପଣ ଦେଖୁଥିବେ, 13 ନମ୍ବର ଜୋନରେ ଜଣେ ଶିକ୍ଷିତା ଗାର୍ଲସ ୱିଙ୍ଗ ଆମର ନୂଆ କରି ଧର୍ମଶାଳାରେ ହେଲା, ସିଏ ବି ଠିଆ ହେଇଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ। ଆମ ଧର୍ମଶାଳାର ସଭାପତି ବିଜୁ ଜନତା ଦଳର ଜଳଧର ମହାନ୍ତି ସେ ପ୍ରାର୍ଥୀ ହେଇଛନ୍ତି।
ସେ ବି ପ୍ରାର୍ଥୀ
ଆଉ ଆପଣ ଅନ୍ୟମାନେ, ପ୍ରଣତି ଲେଙ୍କା ଦ୍ୱିତୀୟ ଥର ପ୍ରାର୍ଥୀ ହେଉଛନ୍ତି 12 ନମ୍ବର ଜୋନରେ। ତେଣୁ ଆମର ତ ଗତ ଥରକ ST ହେଇଥିଲା, ଏଥରକ ଯେହେତୁ ଜେନେରାଲ ହେଲା, ବିଧାୟକ ଆମକୁ
ସୁଯୋଗ ଦେଇଛନ୍ତି। ସୁଧାଂଶୁ ବାବୁ, ଆଉ ଗୋଟେ କଥା ଦେଖାଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ କାର୍ଯ୍ୟ ଖସଡ଼ା, ବିଶେଷ କରିକି ଶିକ୍ଷା ଆଉ ସ୍ୱାସ୍ଥ୍ୟକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି ଗତ 5 ବର୍ଷ ଭିତରେ। ଆପଣ ଦେଖିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତ ଗରିବ ଲୋକ ଯେଉଁମାନେ ସ୍ୱାସ୍ଥ୍ୟକୁ ନେଇକି ବଡ଼ ଚିନ୍ତାରେ ଥିଲେ, ସେମାନେ ପୁରା ଏକଦମ ନିର୍ଦ୍ୱନ୍ଦ୍ୱରେ ବର୍ତ୍ତମାନ ଜୀବନ ଯାପନ କରୁଛନ୍ତି। ଶିକ୍ଷାକୁ ନେଇକି ଆପଣ ଗ୍ରାମାଞ୍ଚଳରେ ଶିକ୍ଷାର ବ୍ୟବସ୍ଥା ଧୀରେ ଧୀରେ ତଳକୁ ଯାଉଥିଲା, ସହରୀ ସଭ୍ୟତା ବର୍ତ୍ତମାନ ଗ୍ରାମାଞ୍ଚଳରେ ଦେଖିବାକୁ ମିଳୁଛି, ସ୍କୁଲ ଗୁଡ଼ିକ ନୂଆ ରୂପ ସବୁ ହେଇଛି। ଏ ଶିକ୍ଷା ଆଉ ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କ ଜୋନ୍ର ଲୋକଙ୍କର ମାନସିକତା କେମିତି ଅଛି?
ଭଲ ଅଛି। ଆପଣ ଦେଖିବେ, ଯେକୌଣସି ସ୍କୁଲକୁ ଯିବେ, ପ୍ରାଥମିକ ବିଦ୍ୟାଳୟ ହଉ, ହାଇସ୍କୁଲ ହଉ କିମ୍ବା ଗୋଟିଏ ମହାବିଦ୍ୟାଳୟ ଅଛି ଆମ ଜୋନରେ, ସବୁଠି ଯିବେ ଦେଖିବେ, ବିଧାୟକଙ୍କର ଉଦ୍ୟମରେ ସବୁଠି ପ୍ରାଚୀର ନିର୍ମାଣ ହଉ, ବିଲ୍ଡିଂ ହଉ, କ୍ଲାସ ରୁମ୍ ହଉ, ସବୁଠି ହେଇଛି। ଏବେ ମଧ୍ୟ ତିନି ତିନିଟା ହାଇସ୍କୁଲକୁ 5Tରେ ସାମିଲ ତା ବାଦେ ଅନ୍ୟାନ୍ୟ ଯେତେ ଯାହା ଦେଖିବେ, ଯେକୌଣସି ଆମ ଗାଁ ଆମ ବିକାଶରେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସାହିରେ ବି କୋଠଘର ହେଇଛି।
ସାମିଲ କରାଯାଇଛି।
ତାପରେ ଆପଣ ସେ ସ୍ୱାସ୍ଥ୍ୟ ଉପରେ କବାଟବନ୍ଧ ମେଡ଼ିକାଲ ଦେଖିବେ, ଗୋଟିଏ ମେଡ଼ିକାଲ ଆମର ଥିଲା, ଦୁଇଟା ମେଡ଼ିକାଲ ଥିଲା, ଗୋଟେ ବାଲିସାହିରେ ଥିଲା, ଗୋଟେ କବାଟବନ୍ଧରେ ଥିଲା। ଆଗରୁ କ'ଣ ଥିଲା, ଏବେ ଦେଖିବେ ପୁରା ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର, ନୂଆ ବିଲ୍ଡିଂରେ ବି ଚାଲିଛି, ସବୁଆଡ଼େ ଚାଲିଛି ଡେଭଲପ।
କିନ୍ତୁ ସୁଧାଂଶୁ ବାବୁ, 2017 ପଞ୍ଚାୟତ ନିର୍ବାଚନ ଆଉ 2019 ବିଧାନସଭା ନିର୍ବାଚନ, ଏ ଦୁଇଟାର ଯଦି ଆମେ ତାର ଗଣିତକୁ ହିସାବ କରିକି ଦେଖନ୍ତି, ଆପଣଙ୍କ ନଅ ପଞ୍ଚାୟତରେ 17ରେ ଯେତିକି ବ୍ୟବଧାନରେ ବିଜୁ ଜନତା ଦଳ ବିଜୟ ହେଇଥିଲା, 19ରେ ସେ ଭୋଟ ହାର କମିଛି। ଏବେ 2022ରେ ଆପଣ କ'ଣ ଆଶା କରୁଛନ୍ତି?
17 ମସିହାରେ ଦେଖନ୍ତୁ, 17 ମସିହାରେ 12,000 ଉର୍ଦ୍ଧ୍ୱ ଭୋଟରେ ଆମେ ଜିତିଥିଲୁ। 19ରେ 7,000ରୁ ଉର୍ଦ୍ଧ୍ୱ ଭୋଟରେ ଆମେ ଜିତିଥିଲୁ। ଏବେ ମୋର ବିଶ୍ୱାସ, ବିଧାୟକଙ୍କର ଯେଉଁ ବିଶ୍ୱାସ ଅଛି ଆମ ପ୍ରତି, ଆମେ ନିଶ୍ଚିତ 17 ମସିହାର ପୁନରାବୃତ୍ତି କରିବୁ। 12,000 ଉର୍ଦ୍ଧ୍ୱ ଭୋଟରେ ଆମେ ନିଶ୍ଚିତ ଜିତିବୁ। ଆଉ ବିଧାୟକଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା, ବିଧାୟକଙ୍କର ଯେଉଁ ଉଦ୍ୟମ ରହିଛି ଆମ ଅଞ୍ଚଳରେ ବିକାଶ କରିବା ପାଇଁ, ସେଇ ମୁଦ୍ଦାକୁ ନେଇକି ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚିବୁ।
ଆଚ୍ଛା, ସୁଧାଂଶୁ ବାବୁଙ୍କର ଏଥରକ ପ୍ରତିଦ୍ୱନ୍ଦ୍ୱୀ କିଏ, ଭାରତୀୟ ଜନତା ପାର୍ଟି ନା କଂଗ୍ରେସ?
ଭାରତୀୟ ଜନତା ପାର୍ଟି।
କଂଗ୍ରେସ ଆପଣଙ୍କ ସହିତ ପ୍ରତିଦ୍ୱନ୍ଦିତା କରିପାରିବ?
ନା।
କିନ୍ତୁ ଭାରତୀୟ ଜନତା ପାର୍ଟି, 2017 ମସିହାର ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରତିଦ୍ୱନ୍ଦିତା ଥିଲା, 2022ରେ ସେଇଆ ଦେଖୁଛନ୍ତି ନା କିଛିଟା କମ୍ ଲାଗୁଛି?
ବହୁତ କମିବ। ନିଶ୍ଚିତ କମିବ।
ତ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ପ୍ରତିଦ୍ୱନ୍ଦିତା ଥିଲେ ବି ମଧ୍ୟ କିନ୍ତୁ 17 ଭଳି ଟକ୍କର ଦେଇପାରିବ ନାହିଁ। ତେବେ ଆପଣଙ୍କ ଯେଉଁ 9ଟି ପଞ୍ଚାୟତ ଅଛି, ସେ 9 ପଞ୍ଚାୟତରେ ଆପଣ ବର୍ତ୍ତମାନ ତ ନିର୍ବାଚନ ପ୍ରଚାରକୁ ତ ଆପାତତଃ ଆରମ୍ଭ କରିସାରିବେନି, ଯଦିଓ ବିଧିବଦ୍ଧ ଘୋଷଣା ହେଇନି, ଲୋକଙ୍କର କ'ଣ ରିଆକ୍ସନ ଅଛି ଆପଣଙ୍କୁ ଦେଖିକି?
ଲୋକମାନଙ୍କର ମୋ ପ୍ରତି ସ୍ନେହ ସଦା ରହିଛି। ଆମେ ନୂଆ ନୁହେଁ, ଦୀର୍ଘ 20 ବର୍ଷ ହେଲା ଆମ ଜୋନରେ ଆମେ ରାଜନୀତିରେ ଅଛୁ।
ରାଜନୀତିରେ ଅଛନ୍ତି।
ସମସ୍ତ ଘରେ ଘରେ ବି ପରିଚିତ। ସମସ୍ତ ମାନେ ଯେକୌଣସି ରାଜନୈତିକ ଆମ ଦଳର ଯେଉଁ କାର୍ଯ୍ୟକ୍ରମ ହେଲା, ସବୁଥିରେ ଆମେ ଭାଗ ନେଇକି ସୁନ୍ଦର ଭାବେ କରୁ। ତେଣୁ ଲୋକଙ୍କ ପାଖରେ ଆମେ ଅଚିହ୍ନା ନୁହେଁ। ଆମେ ଚିହ୍ନା ମୁହଁ ଲୋକଙ୍କ ପାଖରେ। ଲୋକ ବହୁତ ଆମକୁ ରିସିଭ୍ କରୁଛନ୍ତି।
ଆଚ୍ଛା, ଏଇ କରୋନା ସମୟରେ ଅନେକ ଯୁବକମାନେ କାମ ହରାଇଛନ୍ତି, ଅନେକ ବ୍ୟବସାୟୀମାନେ ହଇରାଣ ହରକତ ହେଇଛନ୍ତି, ଲୋକଙ୍କର ଜୀବନ ଜୀବିକା ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି। ଏଇ କରୋନା ସମୟରେ ଯେତେବେଳେ ଏଇ ସମୟରେ ବି ଆମେ ଗୋଟେ କଟକଣା ଭିତରେ ବି ନିର୍ବାଚନ ହେଉଛି, ଏଇ କଟକଣା ଭିତରେ ଯେତେବେଳେ ଲୋକଙ୍କ ପାଖକୁ ଆପଣ ଯାଉଛନ୍ତି, କରୋନା ସମୟର କଷ୍ଟ ଯନ୍ତ୍ରଣାର କଥା ନିଶ୍ଚିତ ନଜରକୁ ଆସୁଥିବ, ତାକୁ ନେଇକି ଆପଣଙ୍କ କ'ଣ ଖସଡ଼ା ଅଛି?
କରୋନା ସମୟରେ ମାନ୍ୟବର ବିଧାୟକ ଆମକୁ ଯେକୌଣସି ଜାଗାରେ ଗରିବ ଲୋକ ଅଛନ୍ତି, ଗରିବ ସାହି ଅଛନ୍ତି, ସବୁଠି ଆମେ ତାଙ୍କୁ ନେଇକି ଖାଦ୍ୟ ପୁଡ଼ିଆ ଯୋଗାଇଥିଲୁ। ବିଭିନ୍ନ ଯେତେବେଳେ ଯାହା ସାହାଯ୍ୟ କରିବା କଥା କରୋନା ସମୟରେ ଆମେ ଯୋଗାଇଥିଲୁ। ତେଣୁକରି ଆମକୁ ସେଟା କିଛି ପ୍ରତିବନ୍ଧକ ସୃଷ୍ଟି କରିବନି। ଆଉ ସରକାରଙ୍କର ମୌଳିକ ସୁବିଧା ଯାହା ଆସିଛି, ସମସ୍ତେ ଯୋଗ୍ୟ ହିତାଧିକାରୀମାନଙ୍କୁ ଆମେ ନିଶ୍ଚିତ ଯୋଗେଇଛୁ।
ଆପଣ
ଆଉ ଅଳ୍ପ କିଛି ଅଛି, ଆଗାମୀ ଦିନରେ ତାକୁ କରିବୁ।
କ'ଣ ରହିବ ଭୋଟରଙ୍କୁ ଆପଣଙ୍କ ନିବେଦନ ଏଇ ଆମ ଯାଜପୁର ନ୍ୟୁଜ୍ ମାଧ୍ୟମରେ?
ଭୋଟରଙ୍କୁ ମୋର ଗୋଟିଏ ନିବେଦନ, ବିଜୁ ଜନତା ଦଳକୁ ତଥା ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ନେତୃତ୍ୱକୁ ଦୃଢ଼ କରିବା ପାଇଁ ଶଙ୍ଖ ଚିହ୍ନରେ ବିପୁଳ ଭୋଟରେ ଜୟଯୁକ୍ତ କରାନ୍ତୁ ଭୋଟ ଦେଇ।
ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ବାବୁ, ଆମ ସହିତ ଆଲୋଚନାରେ ଆପଣ ଥିଲେ। ଆମେ ଯେ ଚର୍ଚ୍ଚା କରୁଥିଲେ ଆପଣଙ୍କର ରାଜନୈତିକ ଖସଡ଼ା, ନିର୍ବାଚନ ରଣନୀତି ଏବଂ ଆଗକୁ କିଭଳି ଭାବରେ ବିଜୟୀ ହେବେ। ଆମେ ତ ନିଶ୍ଚିତ ଆଶା କରିବୁ ଆପଣ ବିଜୟୀ ହେଇକି ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ତାକୁ ପୂରଣ କରନ୍ତୁ, କିନ୍ତୁ ଗଣତନ୍ତ୍ରର ଯେଉଁ ମୂଳ ଉଦ୍ଦେଶ୍ୟ ଯେ ଲୋକଙ୍କର କଥାକୁ ନେଇକି ଠିକଣା ଜାଗାରେ ପହଞ୍ଚେଇବା, ସେଥିରେ ନିଶ୍ଚିତ ଭାବରେ ଆପଣ ବ୍ରତୀ ହେବେ ବୋଲି ଆମେ ଆଶା କରୁଛୁ।
ପହଞ୍ଚେଇବା।
ବହୁତ ବହୁତ ଧନ୍ୟବାଦ।
ନମସ୍କାର।